ଖୋର୍ଦ୍ଧାରେ ଦୀପାବଳି ପୂର୍ବରୁ ବିଭିନ୍ନ ବାଣ ଗୋଦାମ ଉପରେ ପୋଲିସର ଚଢ଼ାଉ। ବେଗୁନିଆ ଥାନା ଅନ୍ତର୍ଗତ ମଲିପଦର ଗାଁରେ ଚଢ଼ାଉ ଚାଲିଛି। ବିପୁଳ ପରିମାଣର ବିଭିନ୍ନ ପ୍ରକାର ବାଣ ସହିତ ବାଣ ପ୍ରସ୍ତୁତ ପାଇଁ ବାରୁଦ ଜବତ କରିଛି ପୋଲିସ। 2 କ୍ୱିଣ୍ଟାଲରୁ ଅଧିକ ପରିମାଣର ବାରୁଦ, ଫସଫରସ୍ ଜବତ ହୋଇଛି। ଜବତ ଦ୍ରବ୍ୟର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ଗତ 8 ତାରିଖରେ ବାଘମାରୀ ଥାନା ଅନ୍ତର୍ଗତ ଲେଖନପୁର ଗାଁରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ଜବତ କରାଯାଇଥିଲା। ଦୀପାବଳି ଯୋଗୁଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଯୋଗୁଁ ବାଣ ବ୍ୟବସାୟୀଙ୍କ ମଧ୍ୟରେ ଛନକା ସୃଷ୍ଟି ହୋଇଛି।
ରେଡ଼୍ରେ ଆମେ ବିପୁଳ ପରିମାଣରେ ଆପଣ ସେ ବ୍ଲାକ୍ ଯେଉଁ ଆମର ଗନ୍ ପାଉଡ଼ର କୁହନ୍ତୁ, ବାରୁଦ ଏବଂ ଆପଣଙ୍କର ଫସଫରସ୍, ଅନ୍ୟାନ୍ୟ ମେଟେରିଆଲ୍ସ ସମସ୍ତ ଜବତ କଲୁ। ଏଠି ସେ ଯେଉଁ ଖବର ଜଣାବ, ସେ ଲୋକଟିର ନାଁ ହେଉଛି ସନ୍ତୋଷ ମହାପାତ୍ର, ଯାହା ଘରେ ସେ ଜିନିଷ ସବୁ ଥିଲା ତାକୁ ମଧ୍ୟ ଆମେ ଆଣିଛୁ ପଚରା ଉଚରା କରିବା ପାଇଁ ଆଉ ତଦନ୍ତ ଚାଲୁ ରହିଛି।